ଚାହା ଆଉ ପୁରୀ ମୁଁ ଏଠି ଖାଉଛି, ଆଉ ସେଠି ରାଜଶ୍ରୀ ଖାଉଛନ୍ତି, ଆଉ ସେଠି ବୋଉ ଖାଉଛି ମୁଢ଼ି ଆଉ ଚାହା। ଆମର କାଲି ରାତିରେ ଯେହେତୁ ପୁରୀ ହେଇଥିଲା, ଚାହା ସାଙ୍ଗରେ ବୁଡ଼େଇ ଖାଇବା ପାଇଁ ଆମେ ଟିକେ ରଖିଥିଲୁ। ମୁଁ ଗୋଟେ କପ୍ ପିଇ ସାରିଲି, ଆଉ ଗୋଟେ କପ୍ ଏଠି ଅଛି। ପିଇଥିଲି ଏବେ ଗରମ ପାଣି, ଏଇଟା ହେଉଛି ଚାହା। ଢାଳି ହେଇଗଲା, ମୋତେ ସମସ୍ତେ ସେଇଠୁ ଦୟାରେ ଟିକେ ଟିକେ ଦେଇଛନ୍ତି। ଆଉ ବନ୍ଧୁ, ଆମର ଏବେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଏଠି ସକାଳୁ ସକାଳୁ ରୋଷେଇ ଘରେ କ'ଣ କରୁଛ?
ରୋଷେଇ କରୁଛି, ଭଜା।
ଦେଖନ୍ତୁ, ରୋଷେଇ ଘରେ ରୋଷେଇ ହେଉଛି। ମୁଁ ଜାଣିନଥିଲି, ମୁଁ ଭାବୁଥିଲି ରୋଷେଇ ଘରେ ବୋଧେ ଖେଳ ହୋଇ। କି ଭଜା, ଛିଙ୍କ ଆଇଲା। ଓ, ଅଟକିଗଲା ଅଧାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଉ ପୋଟଳ ଭଜା ଆମର ହେଉଛି ସକାଳୁ, ଏବେ ଖାଇକି ଯିବା ପାଇଁ। ଏବେ ସମୟ 6:30। ଆଉ ଏଠି ଆମର ପଖାଳ ଭାତ। ଆଉ ମୋର ରୁଟି ଭାତ କେଉଁଠି ଅଛି?
ତମ ରୁଟି ଅଛି ଭିତରେ।
ଦିଅ ଭାଇରେ, ମୋ ରୁଟି କୁଆଡ଼େ ଗଲା? ଏ ଭାଇ, ମୋ ରୁଟି ମିଳୁନି, ଦେଖୁଛ ନା?
ମୋ ରୁଟି ଅନ୍ଦର ମହଲରେ ଅଛି।
ଦିଅ, ଅନ୍ଦର ମହଲରୁ କାଢ଼, ରୁଟି କାଢ଼। ରୁଟି କାଢ଼ିକି ଟିକେ ତାକୁ ଗରମ କର। ଦେଖନ୍ତୁ, ଅନ୍ଦର ମହଲରେ ରୁଟି ଅଛି, କିନ୍ତୁ ଅନ୍ଦର ମହଲଟା କେଉଁଠି ମିଳୁନି। ସେଇଠି ହଟକେସ୍ ସେଠି ଥୁଆ ହେଇଛି ଏଇଠି।
ହଟକେସରେ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଖାଇବା ଆସିଗଲା। ମୋର ରୁଟି, ଦହି, ଗୁଡ଼, ଭଜା ପିଆଜ ଆଉ ଭଜା ପିଆଜ, ରାଜଶ୍ରୀଙ୍କର ପଖାଳ ଭାତ। କ'ଣ କରୁଛ? ଲଙ୍କା ପାଇଁ ଯାଇଛନ୍ତି। ଦେଖନ୍ତୁ, ରାଜଶ୍ରୀ ଆସିଲେ ଖାଇବାକୁ। ପୁଣି କ'ଣ?
ପୁଣି କିଛି ନାହିଁ, ଲୁଣ।
ଖାଉଛୁ ଆମେ। ଆଉ ଏ ଖାଦ୍ୟଟା କିଏ ଖାଆନ୍ତି କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଶାଗ ହେଉଛି। ପୁଣି ଆଜି ଆମର ଶାଗ ଚୋରଣୀ ଶାଗ ଚୋରି କରିଛନ୍ତି। ଆଉ କିଛି କହିବାକୁ ଚାହୁଁଛ ଏଇ ଶାଗ ଚୋରି ବିଷୟରେ?
କ୍ୟାମେରା ବୋଉଙ୍କୁ ଦେଖିଛ ନା ମତେ ଦେଖିଛ?
ତତେ।
ତମକୁ।
ପଛ କ୍ୟାମେରା କାଟିଦିଅ, ସେଇଠୁ କଡ଼ ମରା ହବ।
ଦେଖନ୍ତୁ, କ୍ୟାମେରାରେ ସୁଟିଂ ହେଉଛି, ସେ ଜାଣି ବି ପାରୁନାହାନ୍ତି କାହାକୁ ଦେଖେଇଛି। କୁହ, କିଛି କଟ୍ ହେଇପାରିବନି।
କ'ଣ ଆଉ ଆମର ସଜନା ପତ୍ର, କଅଁଳିଆ ସଜନା ପତ୍ର, କଅଁଳିଆ ସଜନା ପତ୍ର ଅଳ୍ପ ଥିଲା, ସେଥିପାଇଁ ବୋଉ ଆଣିକି ଦେଲେ କେରଳୀ ପତ୍ର କରିବା ପାଇଁ, ମିଶେଇକି ହବ ଆଉ ଭଜା ଆଉ।
ଏଇଟା uncut video ବା।
ଶାଗ ଖାଇବାକୁ ଇଚ୍ଛା ହେଇଛି ମାନେ ଯେଉଁଠି ହଉ, ରାସ୍ତାରେ ରହିଲା ବେଳେ ଶାଗ ଦୁଇଟା ଛିଣେଇ ଆଇଲା, ଖାଇଲା। ଆଉ କ'ଣ?
ଏଇଟା ସତ କଥା।
ଆଉ ସତ କଥା ନୁହଁ ଆଉ କ'ଣ?
ଦେଖନ୍ତୁ, ଶାଗ ଖାଇବାକୁ ଇଚ୍ଛା ହେଇଛି ମାନେ ସବୁ ପ୍ରକାର ଶାଗ ଆମେ ଖାଇବୁ। ଆପଣମାନେ ଅଟକେଇ ଚାହିଁଲେ ବି ଆପଣମାନେ ଅଟକେଇ ପାରିବେ।
କ'ଣ ଏମିତି କଣ କହୁଛୁ?
ତାକୁ ବାଛି ଆଉ ଛିଣ୍ଡେଇକି ପକେଇ ଦିଏ, ତାପରେ ବାଛି।
ଦେଖନ୍ତୁ, ଶାଗ ଏଠି ଚାଲିଛି।
ଇଏ ହେଉଛି କେରଳୀ ଶାଗ।
ଏଇଟା ଗୋଟେ ସ୍ପେଶାଲ କେରଳରୁ ଆସିଛି ଏଇ ଶାଗଟା।
ସଜନା ଶାଗ ତ ସମସ୍ତେ ଜାଣିଥିବେ।
କେରଳୀ। ଆଉ ଆପଣମାନେ ତ ଜାଣିଥିବେ ଏଇଟା ସଜନା। ଏଇ କେରଳୀଟା ଜାଣିନଥିବେ। ଯେଉଁମାନଙ୍କର ଏଇ କେରଳୀ ଶାଗର ଚାରା, ମଞ୍ଜି, ଗଛ, ଡାଳ, ପତ୍ର ଯାହା ଦରକାର ଆମ ସହିତ ଯୋଗାଯୋଗ କରିବେ, ସମ୍ପୂର୍ଣ୍ଣ ମାଗଣାରେ ଦିଆହେବ। ଖାଲି ଆସିଲା ବେଳେ ଆମ ଘରକୁ ଯାହା ଗୋଟେ ମିଠା ଫିଠା ଆଣିକି ଆସିବେ। ଆଉ ନେବା ପାଇଁ ଯେତେବେଳେ ଆସିବେ, ଆଉ ସେମିତି ଆସନ୍ତିନି ନା, ଆମେ ତ ମିଠା ଖାଉନେ କେହି।
କିଛି ନାହିଁ, ପନିପରିବା ନେଇକି ଆସିବେ।
ହଁ, ଆପଣ କଲରା ଫଲରା ପନିପରିବା ଫରିବା କ'ଣ ପାଇବେ, ସେଇଆକୁ ଆଣିକି ଆସିବେ ହେଲା।
ଦେଶୀ କାଙ୍କଡ଼ କିଲୋ ଜମାରୁ 250 ଟଙ୍କା।
ନାଇଁ, ସେ ମୋତେ ଭଲ ଲାଗେନି ଦେଶୀ କାଙ୍କଡ଼।
ସେ ତାକୁ ଭଲ ଲାଗେ।
ନିଅ ନିଅ, ମୁଁ କରୁଛି।
କହୁନ କହୁନ।
ଧର।
ଦେଖନ୍ତୁ ବୋଉ, ବର୍ତ୍ତମାନ ବୋଉ ଆଉ ତାଙ୍କ ପୁଅ ହେଲେ ରୋଷେଇ ଘରେ କ'ଣ କରୁଛନ୍ତି। ବୋଉ, ଏ ବୋଉ, କ'ଣ କରୁଛ?
ଏଇ ଖାଇବାକୁ ଯୋଗାଡ଼ କରୁଛି। ଗୋଟେ ସୁପ୍ ପାଣି ହେବ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ିକିରି ଗୋଟେ ଚକଟା ହେବ।
ଉପରକୁ ଦେଖୁନ।
ଆଉ ପୋଟଳ ମସଲା ଦିଆ ହେଇ ଭଜା ହେଇଛି। ଆଉ ଏଠି ବି କଲରା ମସଲା ଦିଆ ହେଇ ଭଜା ହେଇଛି।
ଝାଳ ପ୍ରବଳ।
ଏ ତାକୁ ରୋଷେଇ କରିକି
ବର୍ତ୍ତମାନ ମିଛି ମିଛିକା ରୋଷେଇ କରୁଥିବା ଲୋକଟି ଖାଲି
ଖାଲି ଭିଡ଼ିଓ କରୁଛି, ଆମେ ରୋଷେଇ କରୁଛୁ ଆଉ।
ଦେଖ, ମୁହଁ ପୁରା ଧଳା ଦେଖାଯାଉଛି, ମିଛି ମିଛିକା କହୁଛନ୍ତି ଝାଳ ବୋହୁଛି।
ଖଟେଇ ଖଟେଇ ମୋ ପୁଅକୁ ମାଇଲାଣି।
ଦେଖନ୍ତୁ।
ଲୋକ ଶାଗକୁ ଛେଚି ପକଉଛି ଆଉ ସଜନା ପତ୍ର ଦିଟା କୋଉ କଡ଼େଇରେ ଖାଲି ପିଆଜ।
ଦେଖନ୍ତୁ, ସଜନା ଶାଗ ଆମର ହେଉଛି ଏବେ। ମୁଁ ଏବେ ସଜନା ଶାଗ କରୁଛି। ସଜନା ଶାଗରେ କେରଳୀ ଶାଗ ପଡ଼ିଛି, କେରଳୀ ଶାଗରେ ପିଆଜ ଶାଗ, ପିଆଜ ପଡ଼ିଛି, ପିଆଜ ପଡ଼ିକି ହେଉଛି। ଆ ଦେହରେ ରସୁଣଟା ଛେଚିକି ପକେଇଛ?
ନାଇଁ, ପିଆଜ ପକେଇ ଆଉ ରସୁଣ କାହିଁ ପଡ଼ିବ?
ଆଉ ଟିକେ ମୁଗ ଡାଲି ପକେଇଦେଲୁନି।
ମୁଗ ଡାଲି କର, ଏତିକି ଦିଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ଭଜା ହେଇଗଲା ରେଡ଼ି। ଶାଗ ବାଢ଼ୁଛନ୍ତି ଏଠି ରାଜଶ୍ରୀ। ଶାଗ ବାଢ଼ୁଛ ନା କ'ଣ କରୁଛ? ହଁ, ତମେ ଭଲ ଶାଗ ବାଢ଼ିପାର ନା। ଏଠି ଆମର ଖାଇବା ବଢ଼ା ହେଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଭାତ, କଲରା ପୋଟଳ ଭଜା, ଆଳୁ ଭଜା, ଆଉ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଥୁଆ ହେଇଛି। ଏଇଟା ଗୋଟେ ହେବ ଦଳାଦଳି। ଆଉ ଏଠି ଆମର ହେଉଛି ଲଙ୍କା ଗୁଣ୍ଡ। ଏଠି ଆମର ସବୁ ରେଡ଼ି ହେଇଗଲା। ଏବେ ଖାଇବା ଖାଇ ହେବ ଆଉ ଆମେ ଖାଇବୁ ଏବେ ଆଉ।
ଲିକୁନୁ ଯେତେବେଳେ କିଣୁଥା, ଚା ପିଇନଥାନ୍ତୁ।
ଏଠି ପାଉଡ଼ର ଲୋକ ଦେହରେ ପକାଇବାକୁ ପାଉନାହାନ୍ତି, ଏଠି ମୋବାଇଲରେ ପାଉଡ଼ର ସେ ଗୋଟେ ପିଲା ପକାଉଛି।
ମୁଁ ଖାଲି ଦେହରେ ପକେଇ ବୋଲି ମୁଁ ଡିଓ ଦେଇଥାନ୍ତି ହେଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାଜଶ୍ରୀଙ୍କ ଦେହ ପୁରା ଅସୁସ୍ଥ। ଆସିଲା ବେଳେ ଏବେ ବାଟରେ ମୁଣ୍ଡ ବୁଲେଇଲା କି ଗୋଡ଼ ଛନ୍ଦୁରେଇ ହେଇଗଲା, କ'ଣ ହେଲା, ପଡ଼ିଗଲେ। ପଡ଼ିକିରି ତାଙ୍କର ଏବେ ଦେଖନ୍ତୁ, ଦେଖେଇଲ କ'ଣ ହେଇଛି। ଏ ହାତଟା ମାଡ଼ ହେଇଯାଇଛି, ଏଇ ଜାଗାଟା ଖଣ୍ଡିଆ ହେଇଯାଇଛି ଟିକେ, ଆଉ ଗୋଡ଼ ଟିକେ ମାଡ଼ ହେଇଯାଇଛି।
ହାତଟା ଛିଣ୍ଡି।
କ'ଣ ହେଲା ତମର? କ'ଣ ହେଲା ପଡ଼ିଗଲ?
ଗୋଡ଼ ସ୍ଲୋପିଂରେ ଖସିଗଲା।
ଗୋଡ଼ ଖସିଗଲା। ଆମେ ଯାଇଥିଲୁ ଗୋଟେ ମେଡ଼ିସିନ ଆଣିବା ପାଇଁ, ଆଣିଲା ବେଳେ ଦୋକାନରେ ଖସିଗଲା ଗୋଡ଼, ସ୍ଲୋପିଂରେ ଖସିଗଲା। ଏଠି ଆଇସ୍ ଥେରାପି ଦିଆ ହେଉଥିଲା। ଏଠି ଦେଖନ୍ତୁ, ବରଫ ଏଠି ଥୁଆ ହେଇଛି। ବରଫ ଭିଡ଼ା ହେଉଥିଲା, ତାଙ୍କ ଇଏରେ ଦିଆ ହେଉଥିଲା ସବୁ। ସଇଲା। ଆଉ ମୁଁ ନାହିଁ ଘରେ, ମୋ ବିରୁଦ୍ଧରେ ସବୁ ଗପୁଛନ୍ତି। କ'ଣ ମୁଁ ଖାଇଦେଲି?
ପିଆଜ।
କ'ଣ କରୁଛ ତମେ?
ଆମର ହେଲେ।
ଏ ଭାଇ, ହଁ।
ତମେ ଭିଡ଼ିଓ କଲନି କି? ବଜାର ଯାଇଥିଲ?
ତ ଭିଡ଼ିଓ କର। କାହ୍ନା ଗୋଟେ ଚ୍ୟାନେଲ୍ ଖୋଲିଛି, ଆଉ ତା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଜି ରାଜଶ୍ରୀ ଶରୀର ବହୁତ ଅସୁସ୍ଥ ହେଇଯାଇଛି ପଡ଼ିକିରି।
ଟିକେ ଅସୁସ୍ଥ।
ଆଉ ତଥାପି ସେ ଚେଷ୍ଟା, ମାନେ ତଥାପି ସେ ଦେଖନ୍ତୁ, ହାତର ଖଣ୍ଡିଆ ଏଠି ଦେଖାଯାଉଛି, ସ୍ପଷ୍ଟ ବାରି ହେଉଛି। ତାଙ୍କ ଶରୀର ଅସୁସ୍ଥ ଅଛି। ହେଲେ ତମ ଶରୀରରେ ଏମିତି ନୀଳ କଲରର ଶିର କ'ଣ ସବୁ ଦେଖାଯାଉଛି?
କାଇଁ?
ହଳଦୀ ଲୁଣ ପକା।
ତମେ ନାଗକନ୍ୟା କି?
ହଁ, ଲାଗିନି।
ଲୁଣ ପକାଇଲେ ହଳଦୀ ଟିକେ ପକାଇବ।
ହଳଦୀ ଗୁଣ୍ଡ ଆଣିବାକୁ ମନେ ପଡ଼ିଲାନି।
କାଇଁ, ହଳଦୀ ନାହିଁ କି? ଗୁଣ୍ଡ।
ହଳଦୀ ଗୁଣ୍ଡ ଆମର ଏବେ ଯେତିକି ଅଛି, 1000 ଲୋକଙ୍କର ଖାଇବା ପିଇବା ହବ।
ହଳଦୀ 3 ବଗଡ଼ି 2 ବଗଡ଼ି।
ଦେଖନ୍ତୁ।
ସେ ଇଏରେ ଅଛି କି ପଞ୍ଚ ଫୁଟଣ ଡବାରେ ହଳଦୀ?
ଏଠି ଥୁଆ ହେଇଛି ହଳଦୀ ଗୁଣ୍ଡ ପୁଣି। ଏମିତି ସବୁ ଚାଲିଛି ଆମର। ଆଉ କ'ଣ କହୁଛ?
ଦେବି, ସେଇ ଫ୍ୟାନ୍ଟା ଦେବି।
କ'ଣ?
ଏସିଟା କ୍ଲିନିଂ ହବ।
ଏସି କ୍ଲିନିଂ କରିପାରିବ ତମେ?
ଏସିର ଯୋଉ ଡଷ୍ଟ ରହିଛି ଭିତରେ, ଜାଲି କଢ଼େଇକି ଡଷ୍ଟ ରିମୁଭାଲ ହବ।
ଆଉ ଚାଲ ତମେ।
ବର୍ତ୍ତମାନ କେକେ କ୍ଲିନିଂ କରୁଛନ୍ତି ଏସି, ଆଉ ଏଠି ମୁନା ବାବୁ ସାହାଯ୍ୟ କରୁଛନ୍ତି।
ଧରିବି, ଟେକିବି। ଏତିକି ତ ଟିକେ ଜୁମ୍ କରି ଦେଖା, କେତେ ଅଳିଆ ହେଇଛି।
ଦେଖନ୍ତୁ, ଆ ଭିତରଟା କେମିତି ଅଳିଆ ହେଇଛି, ବାଲି ପଶି।
ଇଏ ବ୍ରଶ।
ଭାଇ, ଏମିତି ଅଳିଆ।
ସବୁ ଯୋଉ ବାଲି ଟାଣି ନେଇଛି ନା?
ହଁ, ସାଉଣ୍ଡ ହଉଛି। ୟା ଭିତରୁ କେମିତି ବାହାରିବ ଏଗୁଡ଼ା?
ଏତିକି ଏତିକି ବାହାରିବ।
ଆଉ କଣ ଏଇଟା ବାହାରେ ନା କଣ?
ସେଇଟା ବାହାରିବ।
ଆଉ ଆକୁ ସଫା କରିବା କିଛି ଦରକାର ନାହିଁ। ଏ ଇଏ ହାତ କଟିଯିବ ପାଣି ଆଦେହରେ। ଖାଲି ଏଗୁଡ଼ା ସଫା କରିଦେ।
ସେଗୁଡ଼ା ସଫା ହବ।
ସେ ଥାଉ, ସେ ଟୋଟାଲ କ୍ଲିନିଂ କରିବାକୁ ପଡ଼ିବ।
ହଁ, ସଫା କରି ପକେଇ ପଡ଼ିବ ବାକି।
ଏପାଟୁ।
ସବୁ ହେଇଗଲା ଏଇଟା ଭିତରେ ନା?
ବାଲି ପୁରା।
ବାଲି ହେଇଗଲା।
ନା, ଠିକ ଅଛି।
ଇଏ ଠିକ ଅଛି।
ସର୍ଭିସିଂ କରିବା।
ଖାଲି ଏଇ ଗୋଟେ।
ଇଏ ଦେଲ ଟିକେ ବ୍ରଶଟା।
କଣ କରିବ?
ଏଇଗୁଡ଼ା ବେଶୀ ସଫା ହବ।
ସେ ଓଦା ଅଛି ବା।
ଏ, ଏଇଟା କଣ ଓଦା ଅଛି? ଏଇ ଯୋଉ ଗୁଡ଼ା ଲାଗିଛି ଏଇପଟେ ଦେଖ, ଏଇ ଯୋଉ ସାଇଡ୍ ଏଗୁଡ଼ା ପୁଣି ଭିତରକୁ ପଳେଇବ, ଏଇ ଜାଲି ପଳେଇବ।
ସେ ଗଲେ ପୁଣି ଥରେ ଜାଲି ଖୋଲିବା। ଆଉ ଏଇଗୁଡ଼ାକ ଏବେ ସଫା କରିବ।
ଆଉ ଦଉନ, ବ୍ରଶ ନାହିଁ?
ବ୍ରଶ ନାହିଁ ବା ଆମର।
ଦାନ୍ତ ବ୍ରଶ ନାହିଁ?
ନା ବା।
ଆମର ଗୋଟେ କପଡ଼ା ଦିଅ।
ରୋ, ଖଟରେ ପଡ଼ିବ, ଖଟରେ ପଡ଼ିବ।
ଏମିତି ବାଲି।
ହଁ, ଆକୁ ଧୋଇ ଦେଇ ଆଣିବି।
ଧୁଆ ହବନି, ତାକୁ ବାଡେଇ ଦେଲେ ସେ ଝଡ଼ିଯିବ।
ନାଇଁ, ଧୁଆ ହବ।
ବାଡେଇ ଦେଲେ ଝଡ଼ିଯିବ ବା।
ଧୁଆ ହବ, ଧୁଆ ହବ।
ବାଡେଇ ଦେଲେ
ବୋଉ, ଚାରିଆଡେ ପଡ଼ିବ।
କଣ
ବୋଉ, ଏ ପଡ଼ିବ ଚାରିଆଡେ ବା।
ବାଡେଇ ଦେଲେ ସେ ଝଡ଼ିଯିବ।
ହଉ, ଚାଲ, କାହ୍ନା, ଚାଲ, ତାକୁ ଛାଡ଼ିକି ଚାଲେ।
ଫ୍ୟାନରେ ନା ଏସି ଲାଗୁଛି ସେ ଡଷ୍ଟ ପୁରା।
ଦେଖନ୍ତୁ, ଏବେ କକେଇ ଆମର ଏବେ ସଫା କରିବେ ଏସି। ତମେ କାହିଁ ଚଢିଛ କହିଲ?
ମୁଁ ତ ଭିତରଟା ଦେଖନ୍ତୁ।
ବୋଉ, ତୁ କାଖେଇକି ବୁଲୁ। ତୁ ଏମିତି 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 କାଖା। ଯୁଆଡେ ନବା ଆଣିବା କରିବୁ, ତୁ କାଖେଇକିରି ତୁ ବୁଲ, ତୋ ଜିମାରେ ରଖ।
ତ ବାଡେଇ ଦେଲେ ସେ ଛାଡିଯିବ।
ଦେଖନ୍ତୁ ଆମର ସେଇଟା ନୁହେଁ, ଏଟା କଣ? ଆରେ, ନାଇଁ, ଏଠାରେ ଭଲ ହବ ବା।
ଆଉ ଟିକେ ଗଳିବ।
ଏଠି ସେଇ ସେମିତିଆ ଗୋଟେ ଥିଲା। ଦେଖନ୍ତୁ, ଆମ ଏସି ଏବେ ସାୱାରରେ ଗାଧଉଛି। ଦେଖନ୍ତୁ ଆପଣମାନେ। କାଇଁ ଓଦା ହବୁ ନା ନାଇଁ? ମୁଁ ତତେ ଏଇଥିରେ କର, ବଢିଆ ହବ ବା ସେଗୁଡ଼ିକ। ହଁ, ଉପରେ ଥୋଇଦେ ତାକୁ।
ଏଟା ମାନେ ଜରିଟା ନା କ'ଣଟା?
ନାଇଁ, ସେ ପ୍ଲାଷ୍ଟିକ। ଆଉ ସ୍ପିଡ ଦେ ନା, ଫାଟିଯିବ କାଳେ। କ'ଣ ହେଇଛି ତା ଭିତରେ ଦେଖିଲ?
ପବନ ହବନି ସେଥିପାଇଁ ନାଇଁ କି ତା ରନ୍ଧ୍ର ବନ୍ଦ ହେଇଯାଇଛି।
ହଁ, ଥଣ୍ଡା ହଉନି ଆଉ।
ଏଇଟା ଏବେ ନୁହଁ, ଏଇଟା ଟିକେ ଶୁଖିଲା ପରେ ଲଗା ହବ।
ହଁ, ତାକୁ ଥୋଇଦେ, ରାତିକି ଲଗେଇବା।
ଫ୍ୟାନ୍ ପାଖରେ ଥୋଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ।
ଆରେ, ଏଇଟା କ'ଣ ମାନେ ପବନ ଆସେ ନା ପବନ ଯାଏ?
ଏଇଟା?
ହଁ, ଏୟାର ଫିଲ୍ଟରଟା ଏଇଟା।
ଏଇଟା ପବନ ଟାଣେ, ମାନେ ବାହାର ଯୋଉ ପବନଟା ନୁହେଁ, କ୍ଲାଇମେଟଟା, ଗରମ ପବନଟା।
ସେଇଟା ଟାଣିବ।
ଟାଣିବ।
ସେଇ ଯୋଉ ଆମର ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗୁଛି, ଏଇଠି କେଇ ଦିନ ହେଲାଣି ଆଉ।
ଏଇପାଇଁ।
ଏ ୟା ଭିତରେ ଏତେ ଅଳିଆ ଆଣି ପୁରେଇଲା କିଏ ତାହେଲେ?
ଅଳିଆ, ଘରର ଯେକୌଣସି ଅଳିଆ ସେ ପଶିବା ତା ଭିତରକୁ।
ମତେ ଟିକେ ଦେଖ। ଦେଖନ୍ତୁ, ମାନେ ଗୋଟେ ଜିନିଷ କେତେ ଛୋଟ ଜିନିଷ, ଆମେ ଏଇଟା ଜାଣିନୁ, କିନ୍ତୁ ଗୋଟେ ସର୍ଭିସ୍ ବାଲା ଯିଏ ମାନେ ଆସିବ, ଯାହାକୁ କହିବ ଆମ ଏସିଟା କାହିଁକି ପବନ ମାନେ ଥଣ୍ଡା ହେଉନି, ସିଏ ଆସିକିରି ଯଦି ଏତିକି କାମ ଏବେ କରିଦେବେ। କେତେ ଟଙ୍କା ନେଉଛନ୍ତି?
1200।
1200 ଟଙ୍କା। ସେ ଅଲଗା କ'ଣ କରୁଥିବେ। ଆଉ ଏବେ ଯେଉଁମାନେ ଏସି ସର୍ଭିସ୍ ବାଲା, ସେମାନେ ଦେଖିବେ, ସେମାନେ କହିବେ ଆମେ ଏଇଟା କରିଥାନ୍ତୁ, ସେଇଟା କରିଥାନ୍ତୁ, ସେ ସବୁ କହିବେ। ଆମେ ଯେତିକି ଜାଣିଛୁ ସେତିକି କରୁଛୁ। ଆଉ ହେଇଗଲା କ୍ଲିନ୍ ପୁରା। ତାହେଲେ ଏଇଟା ଆମେ ନିଜେ ବି କରିପାରିବା ନା କି?
ଟିକେ ରହୁଛି।
ହାତ ମାରିଦେଲେ ନା, ହାତ ମାରି।
ସର୍ଫରେ ସଫା କରିତେ ନାଇଁ, ସେ ଓଦା ଓଦା।
ନାଇଁ, ଓଦା ନାହିଁ।
ପାଣି ଲାଗିଯିବ।
ଛିଞ୍ଚାଡ଼ି ଦିଅ, ଛିଞ୍ଚାଡ଼ି ଦେଲେ ଯାହା ଅଛି ପଳେଇବ।
ସର୍ଫ କରା ହୁଏ।
ହୁଁ।
ଛିଞ୍ଚାଡ଼ି ଦିଅ, ବାହାରିଯିବ, ଓଦା ଅଛି।
ପାଣି ଲାଗିଛି। ହଁ।
ଜୋରରେ ଛିଞ୍ଚାଡ଼ି ଦେଲେ, ଏଇ ଗୋଟେ ଛିଞ୍ଚାଡ଼ି ଦଉନ ମଝିରେ ଯାଇକି, ସେମିତି ହାତରେ ଧରିକି ଛିଞ୍ଚାଡ଼ି ଦିଅ।
ନା, ପାଣି ହବ ଚାରିଆଡ଼େ।
ଏ ସେତିକି ମାନେ ସେ ବାହାରକୁ ନେଇଯାଅ, ସେପଟ ରୁମକୁ ନେଇଯାଅ।
ଏଠି ସର୍ଫ ନେବା ଦେ।
ହଁ, ସେଇଠି ସେଇଠି।
ନା ରେ, ଆଉ କିଛି ନାହିଁ।
ଅଛି ନା?
ନାଇଁ, ସେ ପାଣି ସେମିତି ଦେଖାଯାଉଛି।
ପାଣି ଗୁଡ଼ାକ ସେ ମସିଆ ସବୁ।
ମସିଆ ନୁହଁ।
ନା, ସେ ପାଣି।
ନା, ମୁଁ ମସିଆ ଦେଖିଲ।
ଆରେ, ସେ ପାଣି ଛାପି ଛାପି ହେଇଛି, ସେ ଜଣା ପଡୁଛି।
ମସିଆ ଏଠି ବାହାରୁଛି, ପୁଣି ପାଣି କୋଉଠି ଛାପି ହେଇଯାଇଛି ଦେଖୁନୁ, ଏଇ ଜାଗାଟା ମସିଆ ହଉନି।
କହୁଛୁ ସର୍ଫ ପକେଇଦବା। ସେ ବାଲ୍ଟିରେ ଏମିତିଆ କଳା ପାଣି କ'ଣ?
ସେଇ ଏଇ ପାଣି ବା।
ମୁଁ ଗୋଟେ ଘଷି ଦଉଛି ତୁମକୁ, ଏଇଥିରେ ଘଷି ଦେ, ଏଇଥିରେ।
ନାଇଁ, ଏମିତି ଚାଲିବ।
ଏ ସେ ଏବେ ଚାଲିଲେ ଖାଲି ସର୍ଫ ବାସ୍ନା ହବ।
ଗୋଟେ ତ ବାସ୍ନା ହବ ନା, ଘରେ ଟିକେ ରୁମ୍ ସ୍ପ୍ରେ ମାରିଦେବୁ, ଆଉ କିଛି ହବନି।
ନାଇଁ, ସର୍ଫ ବାସ୍ନା ଭଲ ନୁହଁ?
ହୁଁ।
ଭଲ ବାସ୍ନାଟା ହବ।
ଆଉ 2 ମାସ ଖଣ୍ଡ ପରେ ଏମିତି ଚାଲିଦେଲେ ପୁରା ଜାମ୍, ଆଉ ପବନ ଆସିବନି। ପବନ ମାନେ ଲେଟ୍ରେ ଥଣ୍ଡା, ପବନ ଆସିବ କିନ୍ତୁ ଲେଟ୍ରେ ଥଣ୍ଡା ହେବ ଘର।
ଆମେ ଆଉ ଜାଣୁଛୁ ଗୋଟେ, ମୁଁ ଜାଣିଛି ଗୋଟେ ସଫା ହୁଏ, କେମିତି ହୁଏ ମୁଁ ଜାଣିନି। ମୁଁ ଜାଣିଛି ସର୍ଭିସ୍ ବାଲା ଆସିବ, କରିବ।
ମୁଁ ଏଇଟା ୟୁଟ୍ୟୁବ ମାରି ଦେଖିଥିଲି, ହେଲା କି? ଏବେ ସାଙ୍ଗେ ସାଙ୍ଗେ ମାରିଲି ୟୁଟ୍ୟୁବ ବିପିଏଲ୍ ଏସିର, ହେଲା କି? ଦେଖିଲା ଯେ ଏଇ ଉପରଟା ଖୋଲିବ ଆମର, କିନ୍ତୁ କୋଉଟା ଖୋଲିଛି କହିଲୁ? ଆମର ତଳଟା ଖୋଲିଛି ସାମସଙ୍ଗର।
କମ୍ପାନୀ ନେଇ ଅଲଗା ଅଲଗା ଥାଏ ନା।
ଦେଖ, ଭିଡ଼ିଓ ଚାଲିଛି।
ହଁ, କ'ଣ କହିବାକୁ ଚାହୁଁଛୁ କଣ?
ଏଇସବୁ କାମ ସଫାସଫି, ଏସବୁ କାମ କାହ୍ନାର, ମାନେ ପରିଷ୍କାର କାମ ଏଗୁଡ଼ା ସବୁ। ଏସବୁ ଦିଗରେ କାହ୍ନାର ପୁରା ଅଭିଜ୍ଞତା।
ଆଡ଼କୁ ଆଡ଼କୁ।
ପାଣିରେ ବତୁରେଇ ଦେଲେ ସେ ଛାଡ଼ିଯିବନି?
କେତେ ଅଳିଆ ଦେଖୁଛୁ
ବାଲ୍ଟି ପାଣି ଦେଖନ୍ତୁ କେମିତି ପୁରା କଳା।
କେତେ ମାନେ ଫ୍ୟାନ୍ ଦେଇକି କେତେ ଅଳିଆ ଟାଣୁଛି ସିଏ ବି।
ଦେ ଦେ, ମୁଁ ପଳଉଛି, ସାଇଡ୍ ସାଇଡ୍।
ଛିଞ୍ଚାଡ଼ି ଦଉନ ତ, ଛିଞ୍ଚାଡ଼ି ଦଉନ, ଛାଡ଼ିଯିବ।
ସାଇଡ୍।
ବାହାରେ ବାହାରେ। ନାଇଁ, ସତ କଥା, ସେ କହୁଥିଲା ଆଉ।
ହୁଁ।
ସେ ତା ଦେହରେ ଅଳିଆ ଲାଗିଥିଲା ଆଉ।
କିଏ?
କାହ୍ନା ଯୋଉ କହିଲା, ଆମେ କହୁଥିଲେ ପାଣି ଲାଗିଛି, ନା ସେ ଅଳିଆ ଲାଗିଥିଲା। ଆମେ ସେ ପକେଇ ସ୍ଥାନୀୟ ଲୋକ ଆଉ ଆମେ ପାରିବା ଆଇଡିଆ କ'ଣ ନେବୁ।
ଟିକେ ଗୋଟେ ଶୁଖିଲା କପଡ଼ା ଦିଅ, ଏଇଟା ପୋଛିକିରି।
ତ ଫ୍ୟାନ୍ ପାଖରେ ଥୋଇଦେଲେ ଶୁଖିଯିବନି? ଷ୍ଟାଣ୍ଡ ଫ୍ୟାନ୍ ପାଖରେ ଥୋଇଲେ ଶୁଖିଯିବ। ହେଲା ହେଲା, ସେ ପାଣିଟା ଖାଲି ଢାଳିଦେ, ସେଗୁଡ଼ା ଯାଉ ଅଳିଆ ଗୁଡ଼ା। ଫ୍ୟାନ୍ ପାଖରେ, ଷ୍ଟାଣ୍ଡ ଫ୍ୟାନ୍ ପାଖରେ ଶୁଖିଯିବନି?
ଫ୍ୟାନ୍ ଦେଇଦେବୁ।
ଫ୍ୟାନ୍ ଦିଆହବ ଯେ ଏଇଟା ଟିକେ ପାଣି ମାନେ ଛାଟିଦେଲେ ଶୀଘ୍ର ଶୁଖିଯିବ।
ଦିଅ, ଦଉନ। ଏଡ଼େ ଅସନା, ଅଳିଆ ଦଉଛ ହାତକୁ। ପନିର ତରକାରୀ ଆମର ଏବେ ହେଇଗଲା।
ପଚାରିବି, ଅମୁଲ ଗୋଳିକି ଦେବି ନା ସେମିତି ଦେବ?
ଅମୁଲ ଦିଆହବ? ହଁ, ମୁଁ କହିଲି ଅମୁଲ ଦିଆହବ ନା ସେଇଆ ଥିବ?
ଅମୁଲ କଣ ହେଲା?
ପନିର ନା।
ଏଇଟା ଇଏ କି?
ହଁ।
ଲଙ୍କାଗୁଣ୍ଡ ଦିଅ।
ହଁ, ଦିଆ ହେଇଛି।
ଲଙ୍କାଗୁଣ୍ଡ ଦୁଇଟା କାଟିକି ଥୋଇଛି, ପକେଇକି ରାଗ ହେଇଥିବ ନା?
ହଁ, ରାଗ ହେଇଥିବ, ବାସ୍ନା ହେଉଛି, ରାଗ ଆସୁ।
ହଁ, କଲର ଲଙ୍କାଗୁଣ୍ଡ ପକାନ୍ତୁ। ଆମର ରେଡ଼ି ହେଇଗଲା ପନିର, ଚିଲି ପନିର ରେଡ଼ି ହେଇଗଲା। ରୁଟି ହେଇଛି, ରୁଟି ଖିଆ ହେବ। ଆଉ ଆମ ଏସି ସଫା ହେଉଛି, ଏସି ସଫା ସରିଲେ ଖିଆ ପିଆ ହେବ। ଆଉ ବିରି ଚାଉଳ ବଟା ହେବ କାଲି ପାଇଁ। ଖାଇବା ଯୋଗାଡ଼ ଆମେ ଆଉ କ'ଣ ଅଛି।
ହେଲା।
ସରିଲା।
ଏସିଡ୍ ଆଣିକିରି ସେ ଇଏ ଗୁଡ଼ା ପକେଇ ଦଉନୁ, ଅଧଘଣ୍ଟା ଲାଗିଲେ ଏଇଟା
ବର୍ତ୍ତମାନ ଆମର ଏଇଟା ଏଇଠି ଶୁଖା ହେଉଛି, ଶୁଖିଗଲାଣି ପୁରା। ପୁରା ମାନେ ଦେଖାଯାଉଥିଲା ଯେମିତି କଳା ଆଉ ଜାଲ ଗୁଡ଼େଇଲା ଭଳିଆ। ଏବେ ପୁରା ଶୁଖିଗଲା, ପୁରା କ୍ଲିନ୍। ଆଉ ଭିତରେ ବର୍ତ୍ତମାନ ଯେହେତୁ ବାଲି ପଶିଯାଇଛି, ପୁରା ବାଲି ତା ଭିତରେ।
ଡଷ୍ଟ ଗୁଡ଼ା ନା, ଏଗୁଡ଼ା ପଶିଲେ ଏଇ ଯୋଉ ଜିନିଷଟା, ଏଇଟା ଯଦି ଖରାପ ହେଇଯିବ, ସରିଗଲା ଏସିର କାମ।
କୋଉଟା?
ଏଇ ଯୋଉ ନାହିଁ?
ହଁ, ବ୍ଲେଡ୍।
ବ୍ଲେଡଟା ନୁହଁ, ଏଇଟା ତା ଇଏଟା ଆମର ଯୋଉ ମାନେ ଫୋନ୍ର ମଦର ବୋର୍ଡ ଯାଏ। ଏସିର ଏଇଟା ସେଇଆ ମେନ୍ ଜିନିଷ।
ବର୍ତ୍ତମାନ ଆମର ଜାଲି ଶୁଖା ହେଉଛି।
ଲାମିନେସନ କଭର ପକେଇ ଦଉନୁ।
ହଁ, ଗୋଟେ ପକେଇଦବା।
ନାଇଁ କହିଲୁ, ଖରାପ ହେଇଯିବ ନା ଏଇଟା ଅଳ୍ପ ଦିନରେ।
କୋଉଟା?
ଏଇ ଧଳାଟା।
ଆରେ, ଏପଟେ ପବନ ଆସୁନି, ପବନ ଆସିଲା ବେଳକୁ ପୁରା ଥଣ୍ଡା ଲାଗୁଛି।
ଦେଖ।
ଏଇଟା ଏସି ହେଇଗଲା କି?
ହଁ।
ଦେଖିବାକୁ ଆଇଛ ସତରେ। ଏଇଟା ଆକ୍ଚୁଆଲି ମାନେ ଏଇ ଫ୍ୟାନ୍ ପଛରେ ଏମିତି ରହି ଯାହା ଇଏ ସେଇଆ।
ଏଇଟା ରିମୋଟ ଟିକେ ଆଡଜଷ୍ଟ କରିବ ହେଲା।
କୋଉଟା?
ଏଇଟା।
ସିଏ ଅଟୋମେଟିକ୍ ହେଇଯିବ, କରିବାକୁ କିଛି ପଡ଼ିବନି।
ବର୍ତ୍ତମାନ ଆମର ସରିଯାଇଛି। ଏ ଖାଲି ସେଇଟା ଗେଞ୍ଜି ଦେଲନି ପ୍ଲଗ୍।
ଶୁଣ ନା, ଗୋଟେ Three pin plug ଆଣି ତା ଦେହରେ ଲଗାଇବା, ବୁଝିଲୁ କି?
AC cleaning।
ନହେଲେ କେତେବେଳେ ସ୍ପାର୍କିଂ କରିବ।
କୋଉଟା?
ପୋଡ଼ିଦେବ ଷ୍ଟାବିଲାଇଜର ଭିତରେ ଘାଇଁକି। ସେ ଯୋଉ ତାର ନୁହଁ କି?
ହଁ।
ସେ ଗୋଟେ ଥ୍ରୀ ପିନ୍ ଯୋଉ ବଡ଼ ଯୋଉ ଆସୁଛି, ସେଇଟା ଆଣି ଲଗାଅ। ଏଇ ଯୋଉ ଫ୍ୟାନ୍ ନା, ମାନେ 3 ଟିକିଆ ପ୍ଲଗ୍ ହବ।
କାଲି ନେଇ ଆସିବା।
ମନେଇକି ଲଗେଇ, ନହେଲେ ଘାଇଁକିରି ପୋଡ଼ିଦେବ ଷ୍ଟାବିଲାଇଜର।
ସେଠୁ ବନ୍ଦ ହେଇଛି ତ?
ହୁଁ।
ଦେଖିକି ଲଗାଅ, ସେ ନିଆଁ ବାହାରିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁଠୁ ଫାଷ୍ଟ ଦେଖିପାରିବେ।